Hello friends, welcome back to Das Trader. କାଲି ଆମେ ଯେମିତି ଡିସ୍କସ୍ କରିଥିଲେ SBI share ବାବଦରେ, ଯେଟା SBI share ବାରମ୍ବାର ଇଏ ଉପରୁ ରିଜେକ୍ସନ୍ ନେଉଛି ଏମିତି ପ୍ୟାଟର୍ନ, ଏମ୍ ପ୍ୟାଟର୍ନରେ। ଓକେ, ତ ଏଇଠି ବି ଏମ୍ ପ୍ୟାଟର୍ନ ରିଜେକ୍ସନ୍ ନେଇଥିଲା, କିନ୍ତୁ ଆଜି ଯେହେତୁ ଏକ୍ସପାୟରି ଡେ ଥିଲା ଏବଂ ସମସ୍ତ ସେୟାର ଉପରେ ବହୁତ ଉପରେ ଉପରେ ଖୋଲିଥିଲା, SBI ବି ସେପରି ଉପରେ ଖୋଲିଥିଲା। କିନ୍ତୁ ଆମେ ଏହାକୁ ଭାବିବାନି ଆଜିଠୁ SBI ସେୟାରଟା ଏଇଠୁ ରିଭର୍ସାଲ୍ ହୋଇଗଲା ବୋଲି, କାହିଁକିନା ଉପରେ ଦେଖନ୍ତୁ ବହୁତ ଜୋରରେ ରିଜେକ୍ସନ୍ ନେଇଛି ସେ। ଓକେ, ଏଇ 5 ଦିନ ଏଇ ଜାଗାରେ ଦେଖନ୍ତୁ ଆପଣ, ପ୍ରବଳ ମାତ୍ରାରେ ତା'ର ଭଲ୍ୟୁମ୍ରେ ବିକ୍ରି ହେଇଛି। ଏଇଟା ଗୋଟେ ଦିନ ଆଜି ଏଇଥିପାଇଁ ନେଲା, କିଣିଛି, ଲୋକେ କିଣିଛନ୍ତି ନା ଏଇଟା ଆଜି ଏକ୍ସପାୟରି ଡେ ଥିଲା, ମାନେ କି ଟିକେ ଉପରେ ବଢ଼ିଲା, ସେଥିପାଇଁ ଲୋକେ ଚାହୁଁଛନ୍ତି ଯେ ପ୍ରଫିଟ୍ କିଛି ମାତ୍ରାରେ ଲୋକେ ଯେଉଁମାନେ ସେଲ୍ କରିଥିଲେ ଏଇ ଜାଗାରେ ପ୍ରଫିଟ୍ ବୁକ୍ କରିଛନ୍ତି, ଆଜି ଏକ୍ସପାୟରି ଡେ ଥିଲା। ଓକେ, ତ କାଲି ୟାର ଟ୍ରେଡ଼ିଂ ସେସନ୍ କ'ଣ ହେଇପାରେ ଦେଖନ୍ତୁ। ଆମେ 15 ମିନିଟ୍ ଚାର୍ଟ ଓପନ୍ କରିବା। 15 ମିନିଟ୍ ଚାର୍ଟ ଯେତେବେଳେ ଆମେ ଓପନ୍ କରୁଛେ, ଆଜି ଦିନସାରା ଏତେ ଜୋରରେ ବଢ଼ିଲା ପରେ ବି ଇଏ ବହୁତ ଜୋର ଚେଷ୍ଟା କଲା ପରେ ଦେଖନ୍ତୁ ଏଇଠି ଉପରେ ଖୋଲିଥିଲା ଏଇଠି, କିନ୍ତୁ ତଳକୁ ଆସିଲା, ପୁଣି ଉପରକୁ ଉପରକୁ ଯାଇ ଏବେ ଉପରକୁ ଟଚ୍ କରିଛି। ଓକେ, ତ ଆମେ ଯଦି SBI share କିଣିବାକୁ ଚାହୁଁଛନ୍ତି ଆପଣ, ତ ଆପଣ ଦେଖିବେ ଏଇ ଲେଭେଲ୍ ପର୍ଯ୍ୟନ୍ତ ଯେଉଁଦିନ ଏଇଠି ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଏଇ ଲେଭେଲ୍ ପର୍ଯ୍ୟନ୍ତ ଏଇଠି ତାର ରେଜିଷ୍ଟାନ୍ସ ଅଛି, ମାନେ କେବେ ଏବେ ଅଛି 524, 530, 6 ଟଙ୍କାରେ ତାର ଗୋଟେ ରେଜିଷ୍ଟାନ୍ସ ଅଛି। ଇଣ୍ଟ୍ରାଡେ ପାଇଁ ଯେଉଁମାନେ କିଣିବାକୁ ଚାହୁଁଛନ୍ତି 525 ଉପରକୁ କିଣିପାରିବେ 530 ଟାର୍ଗେଟ୍ ପାଇଁ। କିନ୍ତୁ ମୁଁ ସଜେଷ୍ଟ କରିବି ଇଣ୍ଟ୍ରାଡେ ପାଇଁ ଏବେ SBIକୁ ଇଗ୍ନୋର କରନ୍ତୁ, କାହିଁକି ଉପରୁ ବହୁତ ଜୋରେ ରିଜେକ୍ସନ୍ ନେଇଛି, ମାନେ ଇଏ ଆଉ ତଳକୁ ସେୟାରଟା ଆସିପାରେ। ଆପଣ 510, 505 ପର୍ଯ୍ୟନ୍ତ ଏହାର ଲେଭେଲ୍ ଆମକୁ ଦେଖିବାକୁ ମିଳିପାରେ। ଓକେ, ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ରଖିଛନ୍ତି ସେମାନଙ୍କୁ କିଛି ୱରିଡ୍ ହେବାର ନାହିଁ, କିନ୍ତୁ ଇଣ୍ଟ୍ରାଡେ ପାଇଁ, ସର୍ଟ ଟର୍ମ ପାଇଁ ଯେଉଁମାନେ ଚାହୁଁଛନ୍ତି ଇଣ୍ଟ୍ରାଡେ 2 ଦିନ ସୁଇଙ୍ଗ ଟ୍ରେଡ଼ିଂ ମାନେ, ତ ଏମାନେ କିଣିବା ବଦଳରେ ବିକନ୍ତୁ SBI ସେୟାରକୁ। ତ ଗୋଟିଏ ଦିନ ସିଏ ଦେଖନ୍ତୁ, କାଲି ଯେମିତି ଡିସ୍କସ୍ ଏମିତି ଏମିତି ସେ ତଳକୁ ଆସୁଥିଲେ, କିନ୍ତୁ ଆଜି ହଠାତ୍ ଇଏ ଏମିତି ଏମିତି ନେଇଛି। ୟାକୁ ଯଦି ଦେଖିବା ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍, ଆମେ ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିବା, ଏହାକୁ ଇନଭର୍ଟେଡ଼ ଫ୍ଲାଗ୍ ଆଣ୍ଡ ପୋଲ୍ ପ୍ୟାଟର୍ନରେ ସେ ଅଛି। ଦେଖନ୍ତୁ, ଇନଭର୍ଟେଡ଼ ଫ୍ଲାଗ୍ ଆଣ୍ଡ ପୋଲ୍ ମାନେ କେମିତି ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ ଆସିଲା, ପୁଣି ଏମିତି ଗଲା, ପୁଣି ଇଏ ଆଉ ପୁଣି ତଳକୁ ଆସିବାର ବହୁତ ମ୍ୟାକ୍ସିମମ୍ ଚାନ୍ସ ଅଛି। ଓକେ, ତାର ଭଲ୍ୟୁମ୍ କହୁଛି ମାନେ ଇଏ ଏବେ ବି ସେୟାର ମାନେ ବିୟରିସ୍ ଅଛି, ମାନେ ବୁଲିସ୍ ନାହିଁ, ଉପରକୁ ଯିବାର ଚାନ୍ସ ନାହିଁ, ତଳକୁ ଯିବାର ଚାନ୍ସ ଅଛି। ତ ଆପଣ ୱେଟ୍ କରନ୍ତୁ। 520 ତଳକୁ ଯଦି କାଲି ଯାଉଛି ତଳକୁ, ଆପଣ SBI ସେୟାରକୁ ବିକିପାରିବେ। 525 ଯଦି ଉପରକୁ ସେୟାର ରହୁଛି, ଆପଣ 530 ପର୍ଯ୍ୟନ୍ତ ଟାର୍ଗେଟ୍ ଲଗାଇ କିଣିପାରିବେ। ଓକେ, thank you. ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ।